ଭାରତ ଟିମ୍ର ଦମଦାର କ୍ୟାପ୍ଟେନ୍ ରୋହିତ ଶର୍ମା, ତାଙ୍କ ପାଖରେ ରହିଛି ଶେଷ ସୁଯୋଗ। ତାଙ୍କ ପାଇଁ ଟେଷ୍ଟ ମ୍ୟାଚ୍ ଗୋଟେ ଅଗ୍ନି ପରୀକ୍ଷା। ତେବେ ପ୍ରଶ୍ନ ଉଠୁଛି, କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ସମକକ୍ଷ ହୋଇପାରିବେ କି ରୋହିତ ଶର୍ମା? କ'ଣ ରୋହିତ ଶର୍ମା ଟେଷ୍ଟ ମ୍ୟାଚ୍ରେ ତାଙ୍କ ଦମଦାର ପ୍ରଦର୍ଶନ ପୁଣି ଥରେ ଦେଖାଇ ପାରିବେ? ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆପଣଙ୍କୁ ରୋହିତ ଶର୍ମାଙ୍କର ବ୍ୟାଟିଂ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷ ଭାରତରେ ଖେଳାଯାଇଥିବା ଆଇସିସି ଓଡିଆଇ ବିଶ୍ୱକପ୍ରେ ଭାରତୀୟ ଦଳ ଏକ ଚମତ୍କାର ପ୍ରଦର୍ଶନ କରିଥିଲା। କ୍ରମାଗତ 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ। ହେଲେ ଦୁର୍ଭାଗ୍ୟବଶତଃ ବିପକ୍ଷ ଅଷ୍ଟ୍ରେଲିଆଠାରୁ ପରାଜୟର ସାମ୍ନା କରିଥିଲା, ଯାହାର ଦୁଃଖ ଆଜି ବି ସମସ୍ତ ଭାରତୀୟ ମନରେ ଭରି ରହିଛି। ତେବେ ଏହି ଦୁଃଖକୁ ସାମାନ୍ୟ ଦୂର କରିବା ପାଇଁ ଭାରତୀୟ ଦଳ ପାଖରେ ଏକ ବଡ଼ ସୁଯୋଗ ରହିଛି, କାରଣ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦୁଇଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ବିଶେଷ କରି ବିଶ୍ୱକପ୍ ଫାଇନାଲର ହାରିବାର ଦୁଃଖ ରୋହିତ ଶର୍ମାଙ୍କ ମନରେ ଭରି ରହିଥିବା ବେଳେ ଏହାକୁ ଉପଶମ କରିବାକୁ ତାଙ୍କ ପାଖରେ ଏକ ସୁଯୋଗ ରହିଛି। ତେବେ ବିଶ୍ୱକପ୍ ଫାଇନାଲ ପରାଜୟ ପରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ବକ୍ସିଂ ଡେ ଟେଷ୍ଟରେ ଆକ୍ସନକୁ ଫେରିବେ। ଆଉ 31 ବର୍ଷ ଧରି ଭାରତରେ ରହିଥିବା ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ରୋହିତ ଶର୍ମା ପ୍ରତିଶ୍ରୁତିବଦ୍ଧ, କାରଣ 1992 ପରଠାରୁ ଭାରତ ଦକ୍ଷିଣ ଆଫ୍ରିକା ସହ ଟେଷ୍ଟ ସିରିଜ୍ ଖେଳୁଛି। କିନ୍ତୁ ଏହି 31 ବର୍ଷ ମଧ୍ୟରେ ଥରେ ହେଲେ ବି ଦଳ ଦକ୍ଷିଣ ଆଫ୍ରିକାକୁ ତା ମାଟିରେ ହରାଇ ପାରିନାହିଁ। ତେଣୁ 31 ବର୍ଷ ଧରି ରହିଥିବା ଅପେକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ରୋହିତ ଶର୍ମା ଏବଂ ବିରାଟ କୋହଲି ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ରୋହିତ ଏହି ମ୍ୟାଚ୍ ଦ୍ୱାରା କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ସମକକ୍ଷ ହୋଇପାରିବେ। ତେବେ 50 ଓଭର ବିଶ୍ୱକପ୍ରେ କପିଲ ଦେବ, ମହେନ୍ଦ୍ର ସିଂଙ୍କର ସମକକ୍ଷ ହେବାକୁ ରୋହିତଙ୍କ ପାଖରେ ଏହା ଏକ ବଡ଼ ସୁଯୋଗ। କିନ୍ତୁ ରୋହିତ ତାହା କରିପାରିନାହାନ୍ତି। ଯଦି ଏବେ ରୋହିତ ଏହି ଟେଷ୍ଟ ସିରିଜରେ ସଫଳତା ହାସଲ କରିବେ, ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ଏହା ପୁରା ହୋଇପାରିବ। ତେବେ ବିଶ୍ୱକପ୍ ମ୍ୟାଚ୍ ପରେ ସମସ୍ତଙ୍କ ମନରେ ଏକ ପ୍ରକାର ଆଶା ରହିଛି ଯେ ଏହି ଟେଷ୍ଟ ସିରିଜକୁ ଭାରତ ଜିତୁ, କାରଣ ଓଡିଆଇ, ଟି20 କଥା କହିବା ଯଦି, ଭଲ ପ୍ରଦର୍ଶନ ରହିଥିଲା ଭାରତୀୟ ଟିମ୍ର। ତେଣୁ ଏହି ମ୍ୟାଚ୍ଟିକୁ ମଧ୍ୟ ଆଶା କରାଯାଉଛି ରୋହିତ ଶର୍ମା ତାଙ୍କର ସବୁଠାରୁ ଭଲ ପ୍ରଦର୍ଶନ ଦେଖାଇବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଟେଷ୍ଟ ସିରିଜ୍ କେତେ ରୋମାଞ୍ଚକର ହେବ? ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ସବୁ ଅପଡ଼େଟ୍ ରହିଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।